ଗୋଟିଏ କଥା ଆସୁଛି, ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, ବରିଷ୍ଠ ସେନା ଅଧିକାରୀ କୁହନ୍ତୁ କିମ୍ବା ରଜନୀଶ ଦୀକ୍ଷିତ ସ୍ଥାନୀୟ ପତ୍ରକାର କୁହନ୍ତୁ, ଯେ ଯେତେବେଳେ ଏତେ ବଡ଼ ଟନେଲ ତିଆରି ହେଉଛି, କାଳେ କିଛି ଅଘଟଣ ଘଟିବ, କାଳେ କିଛି ଦୈବୀ ଦୁର୍ବିପାକ ଘଟିବ, ଆଉ ଗୋଟିଏ ଛୋଟ ଟନେଲ ରହିବା କଥା ଯେ ରେସ୍କ୍ୟୁ ଅପରେସନ ପାଇଁ ଏଇ ବାଟ ଦେଇ ଅଘଟଣ ଘଟିଲେ ସେମାନେ ବାହାରକୁ ଆସିପାରିବେ। ଏତେ ବଡ଼ ଜାତୀୟ ରାଜପଥ ତିଆରି କରାଯାଉଛି, NHAI ତିଆରି କରୁଛି, 4 କିଲୋମିଟରର ଟନେଲ ତିଆରି କରୁଛି, କିନ୍ତୁ ରେସ୍କ୍ୟୁ ଅପରେସନ ପାଇଁ ଆଉ କିଛି ଗଳା ବାଟ, ଆଉ କିଛି ଛୋଟ ଟନେଲ ରହୁନି। ଇଏ ଗୋଟେ ବଡ଼ ଡ୍ରବ୍ୟାକ୍ ନୁହେଁ ଏ କାମର?
ସଂଗ୍ରାମ, ଯେତେବେଳେ ଏଇ ସିଲକ୍ୟାରା ଟନେଲ କଥା କୁହାଯାଉଛି, NHIDCL ଏହାକୁ ତିଆରି କରୁଛି, ତାଙ୍କର କର୍ମୀମାନେ, ତାଙ୍କର କର୍ମଚାରୀମାନେ ସେଠି ରହୁଛନ୍ତି, ଏକ୍ସପର୍ଟ ମାନେ ତିଆରି କରୁଛନ୍ତି। ଇଏ ଯେ ନୂଆ ଟନେଲ ତିଆରି ହେଉଥିବ ତାହା ବି ନୁହଁ। କିନ୍ତୁ ଏଇଠି ପ୍ରଶ୍ନ ସେଇଆ ହିଁ ଆସୁଛି, ସମସ୍ତ ମନରେ ସେଇ କଥା ଆସିଛି, ହୁଏତ ଆଜି ସେମାନେ ଉଦ୍ଧାର ହେଇଯିବ, ସୁରକ୍ଷିତ ଉଦ୍ଧାର ହେଇଯିବେ। ଯଦି କୌଣସି ଅଘଟଣ ଘଟିଥାନ୍ତା ତାପରେ ଆଉ ଏକ ବଡ଼ ପ୍ରଶ୍ନ ଆସିଥାନ୍ତା, କିନ୍ତୁ ଏ ପ୍ରଶ୍ନ
ନାଇଁ, ଇଏ ବି କିଛି ଅଘଟଣରୁ କମ ନୁହେଁ। ହୁଏତ ସମସ୍ତେ ବଞ୍ଚୁଛନ୍ତି, କିନ୍ତୁ 17 ଦିନ ପର୍ଯ୍ୟନ୍ତ ଯେମିତି 41ଟି ଜୀବନ ତା ଭିତରେ ଫସିକି ରହିଲା, ଯେମିତି ଦିନ ରାତି ଏକ କରି ଶହ ଶହ ଲୋକ ଉଦ୍ଧାର କଲେ, ଅନେକ ଟଙ୍କା ଖର୍ଚ୍ଚ ହେଲା, ସାରା ଦେଶର ନଜର ଏଠି ଅଟକିକି ରହିଲା, ଇଏ ଅଘଟଣରୁ କିଛି କମ ନୁହେଁ।
କୌଣସି ଜାଗାରେ ଅବହେଳା ହେଇଛି ବୋଲି ଆମେ କହିପାରିବା ସଂଗ୍ରାମ?
ନାଇଁ, ଉଦ୍ଧାର କାର୍ଯ୍ୟରେ ତ ଅବହେଳା ହେଇଛି ବୋଲି କୁହାଯାଇ ପାରିବ।
ଯଦି ଆମେ ପ୍ରକଳ୍ପ କଥା କହିବା,
ପ୍ରକଳ୍ପରେ ସେ ଗୋଟିଏ କଥା ସମସ୍ତେ କହୁଛନ୍ତି, ଏବେ ବି ଆମେ ରଜନୀଶ ଦୀକ୍ଷିତଙ୍କ ଠାରୁ ଶୁଣୁଥିଲେ, ଅନ୍ୟମାନେ ବି କହୁଥିଲେ, ବରିଷ୍ଠ ସେନା ଅଧିକାରୀ ବି କହୁଥିଲେ ଯେ ଯେତେବେଳେ ଏଇ ପ୍ରକାର ଲମ୍ବା ଟନେଲ କରାଯାଏ, ଆଉ ଗୋଟିଏ ଛୋଟ ସୁଡ଼ଙ୍ଗ ରାସ୍ତାଟିଏ ରଖାଯାଏ ଉଦ୍ଧାର କରିବା ପାଇଁ ବା କିଛି ଅଘଟଣ ଘଟିଲେ ସେଥିରୁ ବାହାରି ଆସିବା ପାଇଁ, କିନ୍ତୁ ସେଇ ଜିନିଷଟି ଏଠି ହେଇନି, ଯୋଉଥିପାଇଁ ଶ୍ରମିକମାନେ ବନ୍ଦୀ ହେଇକି 17 ଦିନ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ଫସେଇକି ରହିଯାଇଛନ୍ତି। ଯଦି ଆଉ ଗୋଟିଏ ଗଳା ବାଟ ସେମାନଙ୍କ ପାଖରେ ଥାନ୍ତା, ଅନ୍ତତଃ ହୁଏତ ସେମାନେ ଜାଣିଥାନ୍ତେ ଏବଂ ସେଇ ବାଟ ଦେଇ ସେମାନେ ବାହାରକୁ ଆସିଥାଇ ପାରିଥାନ୍ତେ। ଇଏ ଗୋଟେ ବଡ଼ ଡ୍ରବ୍ୟାକ୍ ଏଇ ଟନେଲ।
ଏଥିରେ ଆଉ ଏକ କଥା ସ୍ପଷ୍ଟ ହେଲା ସଂଗ୍ରାମ, କି ଏତେବେଳେ ଅଘଟଣ ଘଟିଲା, ଲୋକମାନେ ଫସିକି ରହିଲେ, ଉଦ୍ଧାର କରିବା ପାଇଁ ଭାବନ୍ତୁ 17 ଦିନ ସମୟ ଲାଗିଯାଉଛି, 2 ସପ୍ତାହରୁ ଅଧିକ ସମୟ ଲାଗିଯାଉଛି, ଆମେ ଉଦ୍ଧାର କରିପାରୁନୁ, ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚୁ, ଏତେ ସବୁ ଯନ୍ତ୍ରପାତି ଆସିବା, ବିଭିନ୍ନ ଜାଗାରୁ ଆସିବା, ବିଦେଶରୁ ଏକ୍ସପର୍ଟ ଆସିବା, ପରାମର୍ଶ ନେବା, ତା ଅର୍ଥ ଯେଉଁ DPR କଥା କୁହାଯାଉଛି, କେମିତି ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି କରାଯିବ, କ'ଣ କ'ଣ ବ୍ୟବସ୍ଥା ରହିବ, କ'ଣ କ'ଣ କେବଳ ଯଦି ଅଘଟଣ ଘଟିଯାଏ, ଯେମିତି ଆପଣ ଆଉ ଏକ ଟନେଲ କଥା କହୁଛନ୍ତି, ଗଳା ବାଟ କଥା କହୁଛନ୍ତି, ତାହାର ବ୍ୟବସ୍ଥା କ'ଣ ହେଇଥିବ, ଯଦି ଅତଡ଼ା ଖସି ବି ଯାଉଛି କେମିତି ଉଦ୍ଧାର କରାଯିବ, ବୋଧହୁଏ ତା ପାଇଁ ଆହୁରି ତର୍ଜମା, ଆହୁରି ଆଲୋଚନା ଦରକାର। କାରଣ ୟାକୁ ନେଇକି ଯେତେବେଳେ ପରବର୍ତ୍ତୀ ସମୟରେ ପ୍ରୋଜେକ୍ଟ ତିଆରି କରାଯିବ, ହୁଏତ ଏକ ବିସ୍ତୃତ ପ୍ରୋଜେକ୍ଟ ଆଉ ଭଲ ପ୍ରୋଜେକ୍ଟ ତିଆରି ହେଇପାରିବ।
ନିଶ୍ଚିତ ଅନୁଜ, ଗୋଟେ କଥା ମନେ ପଡୁଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଗୋଟିଏ ଥର କହିଥିଲେ ଯେ ଦୁର୍ଘଟଣା ପରେ ଆମେ ଯେଉଁ ସତର୍କତା ଅବଲମ୍ବନ କରୁଛେ, ଏଇ ସତର୍କତା ଯଦି ଦୁର୍ଘଟଣା ପୂର୍ବରୁ ଆମେ ଅବଲମ୍ବନ କରନ୍ତେ, ତାହେଲେ ଦୁର୍ଘଟଣାକୁ ଏଡ଼ାଇ ଯାଇ ଦେଇପାରନ୍ତା। ତ ପ୍ରକୃତରେ ଏଇ ଅଘଟଣ ଆମକୁ ଶିକ୍ଷା ଦେଇଛି, ପ୍ରତି ଘଟଣା ଆମକୁ ଶିକ୍ଷା ଦିଏ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଟନେଲ ତିଆରି ହେବ, ସମସ୍ତଙ୍କ ମନକୁ ନିଶ୍ଚିତ ଭାବରେ ଆସିଯିବ ଏଇ ସିଲକ୍ୟାରା ଟନେଲର କଥା, ତ ତାକୁ ଆଖି ଆଗରେ ରଖି ଉଦ୍ଧାର କାମ ଆରମ୍ଭ ହେବ। କିନ୍ତୁ ବହୁତ ବଡ଼ ହଲଚଲ ଆରମ୍ଭ ହୋଇଛି, ବଡ଼ ବଡ଼ ଅଧିକାରୀମାନେ ଆସି ପହଞ୍ଚୁଛନ୍ତି, କିଛି ମିନିଟ୍ ବା କିଛି ମୁହୂର୍ତ୍ତର ଅପେକ୍ଷା ବୋଲି କୁହାଯାଉଛି। କିନ୍ତୁ ଗୋଟିଏ କଥା ଯାହା ରଜନୀଶଜୀ କହୁଥିଲେ ଆଉ ଆମେ ମଧ୍ୟ ଦେଖୁଛେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଯାହା ରିପୋର୍ଟ ବି ଆସୁଛି, ଯେଉଁ ର୍ୟାଟ୍ ହୋଲ୍ ମାଇନର୍ସ ଏମାନେ ଭିତର ଦେଇ, ଯେଉଁ ପାଇପ୍ ଭିତର ଦେଇ ଯାଇଛନ୍ତି, 6 ଜଣ ଆସିଛନ୍ତି ଦିଲ୍ଲୀରୁ ଏବଂ ଝାନ୍ସୀରୁ, ମ୍ୟାନୁଆଲି ସେମାନେ ହୋଲ୍ କରିଛନ୍ତି। ଯେତେବେଳେ ଅଗର ମେସିନ୍ର ବ୍ଲେଡ୍ ଗୁଡ଼ିକ ଭାଙ୍ଗି ଯାଉଥିଲା, ଗୋଟିଏ ପରେ ଗୋଟିଏ ଅଗର ମେସିନ୍ ଆସୁଥିଲା, ବ୍ଲେଡ୍ ଭାଙ୍ଗୁଥିଲା, ପୁଣି ତାକୁ ରିପେୟାର କରାଯାଉଥିଲା। ଗୋଟିଏ ସମୟରେ ଆସିଲା ଯେ ଅଗର ମେସିନ୍ ଦ୍ୱାରା ଏହାକୁ ଆଉ ଖୋଳିବା ସମ୍ଭବପର ନୁହେଁ, ଆମେ ସମସ୍ତେ ଆଶା ଛାଡ଼ି ଦେଇଥିଲେ। ତାପରେ ଚିନ୍ତା କରାଗଲା ଯେ ପାହାଡ଼ ଉପରୁ ଭୂଲମ୍ବ ଭାବରେ ଖନନ କରାଯିବ, ତ ସେଥିରେ ମଧ୍ୟ ଆହୁରି ରିସ୍କ ଅଛି, ତା ଦ୍ୱାରା ଅଧିକ ମାଟି ଅତଡ଼ା ଖସିବାର ଆଶଙ୍କା ଅଛି। ଆଜିକାଲି କିଛି ବର୍ଷା ହେଇଛି, ପ୍ରତିକୂଳ ପରିବେଶରେ ଭୂଲମ୍ବ ଭାବରେ ଖନନ କରିବାରେ ଅସୁବିଧା ରହୁଛି। ତେଣୁ ଗୋଟେ ପ୍ରକାର ଆଶା ଆଶଙ୍କା ବଢ଼ୁଥିଲା, ଉଦ୍ଧାର କାର୍ଯ୍ୟ ଯେତେ ବିଳମ୍ବିତ ହେଉଥିଲା, ଆମର ବୈଷୟିକ ତ୍ରୁଟିକୁ ନେଇ ସେତେ ଆଲୋଚନା ହେଉଥିଲା ଯେ ଆମେ ଟେକ୍ନୋଲୋଜିକାଲି କେଉଁ ଜାଗାରେ ଅଛେ ଯେ 41 ଜଣ ଶ୍ରମିକ ଫସିକି ରହିଛନ୍ତି, କିନ୍ତୁ ତାଙ୍କୁ ଉଦ୍ଧାର କରିବା ପାଇଁ ଆମେ ଏତେ ଚେଷ୍ଟା କରୁଛେ, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚି ପାରୁନେ। ତେଣୁ ଆମର ଯେଉଁ ଟେକ୍ନୋଲୋଜିକାଲି ଆମର ଯେଉଁ ଗ୍ରୋଥ୍ ଅଛି, ଆମର ଯେଉଁ ବୈଷୟିକ ଦୃଷ୍ଟିକୋଣରୁ ଆମେ ଯେଉଁ ଆଗକୁ ଯାଇଛେ ବୋଲି ଡିଣ୍ଡିମ ପିଟୁଛେ, ସେଥିରେ ଗୋଟେ ପ୍ରଶ୍ନ ଚିହ୍ନ ଠିଆ ହେଉଥିଲା। କିନ୍ତୁ thanks ଗଡ୍, ନଜର ପଡ଼ିଛି ର୍ୟାଟ୍ ହୋଲ୍ ମାଇନରଙ୍କ ଉପରେ। ଆଉ ମାଇନିଂ କାମରେ ଏଇମାନେ ନିୟୋଜିତ ରହନ୍ତି। ଏମାନେ ଖୁବ୍ କମ୍ ଜାଗାରେ ଯାଇ, ର୍ୟାଟ୍ ହୋଲ୍ ଏଇଥିପାଇଁ ନାଁ ଦିଆହେଇଛି ଯେ ମୂଷା ଗାତ ପରି ଛୋଟ ଜାଗାରେ ରହି ମଧ୍ୟ ସେମାନେ କାମ କରିପାରନ୍ତି। ତ ସେଇଥିପାଇଁ ପାଇପ୍ ମାଧ୍ୟମରେ ସେମାନଙ୍କୁ ପଠାଯାଇଛି ଏବଂ ଯାହା ଅଗର ମେସିନ୍ ପାଇଁ, ଆମେରିକାରେ ତିଆରି ହେଇଥିବା ମେସିନ୍ ପାଇଁ ଅସମ୍ଭବ ଥିଲା, ଭାରତର କିଛି ମଣିଷ ତାକୁ ନିଜ ହାତରେ ସଫଳ କରି ଦେଖାଇଛନ୍ତି। ୟାଠୁ ବଡ଼ ଉପଲବ୍ଧି ଆଉ କ'ଣ ଥାଇପାରେ? ସେଇଥିପାଇଁ ଏଇ 6 ଜଣଙ୍କ ପାଇଁ ହିଁ ଏତେ ବଡ଼ ଅସମ୍ଭବ କାମ କିଛି ଦିନ ଭିତରେ ସମ୍ଭବପର ହେଇଯାଇଛି। ଆମେ ବାରମ୍ବାର କହି ରଖୁଛୁ ଯେ ବିହାରର ଜଣେ ବ୍ୟକ୍ତି କେମିତି ପାହାଡ଼କୁ କାଟି ନିଜ ଗାଁକୁ ଜଳର ସ୍ରୋତ ଆଣିପାରିଥିଲେ ଏକାକୀ ତମାମ ଜୀବନରେ, ସେ କଥା ଆମେ ଜାଣିଛେ। ତା ଉପରେ ଏକ ଚଳଚ୍ଚିତ୍ର ମଧ୍ୟ ତିଆରି ହେଇଥିଲା। କିନ୍ତୁ ଯଦି ଉଦ୍ୟମ ଆଉ ନିଷ୍ଠା, ଲକ୍ଷ୍ୟ ସ୍ଥିର ଅଛି, ଅହରହ ଭାବରେ କାମ କରାଯାଉଛି, ତାହେଲେ କେବେ ବି ବଡ଼ ପ୍ରତିବନ୍ଧକ ଆସିବନି, ସେ ହାର ମାନିବ। ଏଇ କେସ୍ରେ, ଏଇ ଘଟଣାରେ ତା ବି ସତ ବୋଲି ପ୍ରମାଣିତ ହେଇଛି। ବଡ଼ ମେସିନ୍ ଯାହାକୁ ପାରିନି, ସାଧାରଣ କିଛି ମଣିଷ ନିଜ ହାତରେ ଖୋଳି ତାକୁ ସମ୍ଭବ କରିଛନ୍ତି। ପାଇପ୍ ଯାଇଛି, ଗୋଟିଏ ଜାଗାରେ ପାଇପ୍ କିଛି ବଙ୍କା ଥିଲା, ଯେହେତୁ ଷ୍ଟ୍ରେଚର ଆସିବ, ଷ୍ଟ୍ରେଚରରେ ଲାଗିଥିବା ହୁଇଲ୍ ମାଧ୍ୟମରେ, ଚକା ମାଧ୍ୟମରେ ଟାଣିକି ଅଣାଯିବ। ତେଣୁ ସମାନ୍ତରାଳ ଭାବରେ ଦରକାର। ଯଦି ପାଇପ୍ କେଉଁଠି ବଙ୍କା ଉଚ୍ଚା ନିଚା ରହିବ, ତାହେଲେ ଆସିବା ସମ୍ଭବପର ହେବନି। ସେଥିପାଇଁ ପାଇପ୍କୁ ସିଧା କରାଯାଇଛି। ହୁଏତ ଆଉ କିଛି ସମୟ ପରେ ସେମାନେ ଆସିବାର ପ୍ରକ୍ରିୟା ଆରମ୍ଭ ହେବ।
ସଂଗ୍ରାମ, ଆପଣଙ୍କ ମନକୁ ଏବେ କ'ଣ ଲାଗୁଛି, ତାଙ୍କ ମନରେ ଏବେ କ'ଣ ଚାଲୁଥିବ? କାରଣ 2 ଦିନ ତଳେ ଯଦି ଦେଖିବା, 2 ଦିନ ତଳେ ମଧ୍ୟ ଚର୍ଚ୍ଚା ହେଉଥିଲା ସେମାନେ ବାହାରି ଆସିବେ, ସବୁ ପ୍ରୟାସ ସରିଯାଇଛି, ହୁଏତ ତାଙ୍କ ସେ ଖବର ତାଙ୍କ ପାଖରେ ଅଳ୍ପ ବହୁତ ପହଞ୍ଚି ଯାଇଥିବ। ଆଜି ଯେତେବେଳେ ଶେଷ ପର୍ଯ୍ୟାୟ, ସେମାନେ କ'ଣ ଅନୁଭବ କରିଥିବେ କି ହଁ ବାସ୍, ଜୀବନର ସେଇ ସୁଯୋଗ, ବାହାରିବାର ସେଇ ସୁଯୋଗ
ଅନୁଜ, ସେମାନଙ୍କୁ ଏତେ ଥର ଆଶା ଦିଆଯାଇଥିବ, ସେମାନଙ୍କୁ ଏତେ ଥର ଆଉ କିଛି କ୍ଷଣ ଭିତରେ ଆପଣମାନେ ଉଦ୍ଧାର ହେବେ ବୋଲି କୁହାଯାଇଥିବ ଯେ ସବୁ ସତ ବି ସେମାନଙ୍କୁ ବେଳେବେଳେ ମିଛ ପ୍ରତୀୟମାନ ହେଉଥିବ ଯେ ଗତ ଥର ପରି ସେମିତି ଆମକୁ ମିଛ ପ୍ରତିଶ୍ରୁତି ଦିଆହେଉନି ତ, ଗତ ଥର ପରି ଆମକୁ ପୁଣି ଆଜି କାଢ଼ିବା ପାଇଁ କୁହାହେଉଛି ସେ କଥା ନୁହେଁ ତ, ଆମର ମନୋବଳ ବୃଦ୍ଧି କରିବା ପାଇଁ ଆମକୁ ବାହାରୁ କେବଳ ପ୍ରତିଶ୍ରୁତି ଦିଆହେଉନି ତ, ଏ କଥା ଆସୁଥିବ। କାରଣ ଯେଉଁ କ୍ଷୀଣ ଶବ୍ଦ ସେମାନଙ୍କ ପାଖରେ ପହଞ୍ଚୁଛି, ଯେଉଁ ଉଦ୍ଧାରକାରୀ ଟିମ୍ର କଥା ସେମାନଙ୍କ ପାଖରେ ପହଞ୍ଚୁଛି, ନିଜ ପରିବାର ଲୋକଙ୍କର କଥା ସେମାନଙ୍କ ପାଖରେ ପହଞ୍ଚୁଛି, ସେମାନଙ୍କୁ ବାଧ୍ୟ କରୁଥିବ ଯେ ବାରମ୍ବାର ଆମକୁ ଏକଥା କୁହାଯାଉଛି, 17 ଦିନ ବିତିଗଲାଣି, ଆଉ କେତେ ଦିନ ଆମେ ଅପେକ୍ଷା କରିବୁ?
ଆଚ୍ଛା ସଂଗ୍ରାମ, ଏଇ ଅପରେସନ ଆପଣ କାହାକୁ ହିରୋ କହିବେ? ଏ ଅପରେସନର ହିରୋ କିଏ? ରେସ୍କ୍ୟୁ ଅପରେସନ ହିରୋ କିଏ? କାରଣ ମୋ ନଜରରେ ସମସ୍ତେ ହିରୋ ନଜର ଆସୁଛନ୍ତି। ସେ ଏନଡିଆରଏଫ ଟିମ୍ କଥା କୁହନ୍ତୁ, ବିଆରଓ କଥା କୁହନ୍ତୁ, ଏସଡିଆରଏଫ କଥା କୁହନ୍ତୁ, ଉଦ୍ଧାରକାରୀ ଟିମ୍ରେ ଯେଉଁମାନେ ବି ଅଛନ୍ତି, ପ୍ରଶାସନ କୁହନ୍ତୁ, ଆପଣଙ୍କ ନଜରେ କି ଆସୁଛନ୍ତି କି ଇଏ ହେଉଛି ଏଇ ଯଦି ଏଇଟା ଗୋଟେ ଚଳଚ୍ଚିତ୍ର କରାଯାଆନ୍ତା, ଯେମିତି ଅପରେସନ ରାଣୀଗଞ୍ଜକୁ ମିଶନ ରାଣୀଗଞ୍ଜ କରାଗଲା, ଗିଲ୍ ସେଇଠି ଥିଲେ ଏକ ବଡ଼ ହିରୋ, ଆପଣଙ୍କ ନଜରରେ ଏଇଠି ହିରୋ କିଏ?
ତ ଅନୁଜ, ରାମ ଯେତେବେଳେ ସେତୁବନ୍ଧ ବାନ୍ଧୁଥିଲେ ସେତେବେଳେ ସମସ୍ତଙ୍କର ଅବଦାନ ଥିଲା, କିନ୍ତୁ ହିରୋ ତ ଗୁଣ୍ଡୁଚି ମୂଷା ହେଇଯାଇଥିଲା। ତ ଠିକ୍ ସେମିତି ଏଠି ପ୍ରତିଟି ବ୍ୟକ୍ତି ଯିଏ ଆପଣ ବର୍ତ୍ତମାନ ସମୟରେ ଆମେ ର୍ୟାଟ୍ ହୋଲ୍ ମାଇନର୍ସଙ୍କ କଥା କହୁଛେ, ପୂର୍ବରୁ ଅଗର ମେସିନ୍ ଚଳେଇଥିବା ଲୋକଙ୍କ କଥା କହୁଛେ, ଏନ୍ଡିଆର୍ଏଫ୍ କଥା କହୁଛେ, ସେନା ଅଧିକାରୀଙ୍କ କଥା କହୁଛେ, ଅଗ୍ନିଶମ ବାହିନୀର କଥା କହୁଛେ, ଯାଇଥିବା ପ୍ରତିଟି ଲୋକ ଯିଏ ଫୋନ୍ କରି ସେଠି ଲୋକଙ୍କୁ ତା ଭିତରେ ଥିବା ଲୋକଙ୍କୁ ଆଶ୍ୱସ୍ତ କରୁଛନ୍ତି ତାଙ୍କ କଥା କୁହନ୍ତୁ, ଯେଉଁ ସ୍ଥାନୀୟ ଲୋକମାନେ ସ୍ଥାନୀୟ ମନ୍ଦିରରେ ଦୀପଟିଏ ଜାଳି ଘଣ୍ଟିଟିଏ ବଜାଇ ଏମାନଙ୍କୁ ଉଦ୍ଧାର କରିବା ପାଇଁ ପୂଜା କରୁଛନ୍ତି ସେମାନଙ୍କୁ କୁହନ୍ତୁ, ମୋ ନଜରରେ ସମସ୍ତେ ଜଣେ ଜଣେ ହିରୋ ଏଠି।
ମୋ ନଜରରେ ଆଉ ଏକ ନଜର ଲୋକ ଆସୁଛି ଯିଏ ହେଉଛି ଟନେଲ ଭିତରେ। ଟନେଲ ଭିତରେ ଫସିଥିବା 41 ଜଣ ଶ୍ରମିକ ଗୋଟେ ଯୋଦ୍ଧାଠୁ କମ୍ ନୁହନ୍ତି। କାରଣ ଜୀବନର ପ୍ରତି ମୁହୂର୍ତ୍ତରେ ଯେତେବେଳେ ସେମାନେ ଅନୁଭବ କରିଥିବେ କି ରାତି ପାହିଲା, ରାତି କ'ଣ ଦିନ କ'ଣ ସେ ଜାଣିପାରୁନଥିବେ, କାରଣ ସୂର୍ଯ୍ୟର ଆଲୋକ ସେଠି ଯାଉନଥିଲା, କେବଳ କିଛି ଲାଇଟ୍ ଥିବ ସେଠି, ଅକ୍ସିଜେନ ଯାଉଥିଲା, ଖାଦ୍ୟ ଯାଉଥିଲା, ଯାହା ହୁଏତ ତାଙ୍କୁ ସେତିକି ପର୍ଯ୍ୟାପ୍ତ ବି ହେଉନଥିଲା, କିନ୍ତୁ ସେମାନେ ପ୍ରକୃତ ଯୋଦ୍ଧା ଯେଉଁମାନେ ଏଇ ଲଢ଼େଇରେ ହାରି ନାହାନ୍ତି।
ଏକ୍ଜାକ୍ଟଲି। ନିଜ ଭିତରେ ଯଦି ଆପଣ ସାହସ ସାରିଦେବେ, ନିଜ ଭିତରେ ଯଦି ବଞ୍ଚିବାର ଇଚ୍ଛା ମରିଯିବ, ନିଜ ଭିତରେ ସଂଘର୍ଷ କରିବାର ଯେଉଁ ଆଶାକୁ ଯଦି ଆପଣ ଛାଡ଼ିଦେବେ, ତାହେଲେ ବଞ୍ଚିବା କଷ୍ଟକର ହେଇଯିବ। ଗୋଟିଏ କଥା ଅନୁଜ, ଯେ ଏ ଭିତରେ ଯେଉଁ 41 ଶ୍ରମିକ ଥିଲେ ତାଙ୍କ ଭିତରେ ଅନେକ ରୋଗୀ ଥିବେ, କିଏ ପ୍ରତିଦିନ ବିପି ମେଡ଼ିସିନ ଖାଉଥିବେ, କିଏ ପ୍ରତିଦିନ ଡାଇବେଟିସ୍ ପାଇଁ ସୁଗାର ମେଡ଼ିସିନ ଖାଉଥିବେ, ତାଙ୍କ ପାଖରେ ମେଡ଼ିସିନ ପହଞ୍ଚି ନଥିବ। କିଛି ଦିନ ପର୍ଯ୍ୟନ୍ତ ଖାଦ୍ୟ ତ ଅନ୍ତତଃ ସେମାନଙ୍କ ପାଖରେ ପହଞ୍ଚି ପାରିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅକ୍ସିଜେନ୍ ଦିଆଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ଖାଦ୍ୟ ଦିଆଗଲା। କିନ୍ତୁ ଗୋଟିଏ କଥା ବା ଦୁଇଟି କଥା ବହୁତ ବଡ଼ ହାଇ ପଏଣ୍ଟ, ଆଶୀର୍ବାଦ ଭଗବାନଙ୍କର, 2 କିଲୋମିଟରର ଜାଗା ଅଛି ଆଉ ଏମାନେ 41 ଜଣ ଅଛନ୍ତି।
ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କଥା ସଂଗ୍ରାମ କହିଛନ୍ତି, ଔଷଧର କଥା। ମୁଁ ଏଇଥିପାଇଁ କହୁଛି କାରଣ ଅନେକ ସମୟରେ ଅନେକ ଲୋକଙ୍କ ଥାଏ ନିଶ୍ୱାସ ନେବାରେ ଶ୍ୱାସ ପ୍ରୋବ୍ଲେମ ଥାଏ, ସେମାନେ ଠିକ ଭାବରେ ନିଶ୍ୱାସ ପ୍ରଶ୍ୱାସ କରିପାରନ୍ତି ନାହିଁ। ଟିବି ବି କାହାକୁ ସମସ୍ୟା ଥାଇପାରେ, ହୁଏତ କିଏ ଯକ୍ଷ୍ମାରେ ପୀଡ଼ିତ ଥିବେ, ବିଭିନ୍ନ ରୋଗ ଥାଇପାରେ। ଯେଉଁ ସମୟରେ ସେମାନେ ଫସି ଯାଇଛନ୍ତି, ଯେତେବେଳେ ପ୍ରଶାସନ କିଛି ପଠାଉଛି, କିଛି ପାଣି ପଠାଉଛି, କିଛି ଶୁଖିଲା ଖାଦ୍ୟ ପଠାଉଛି, ଆଉ କିଛି ଔଷଧ ଦିଆଯାଉଥିଲା କି ଯେଉଁ ଔଷଧ ଦ୍ୱାରା ସେମାନଙ୍କ ମାନସିକ ସ୍ଥିତି ଭଲ ରହିବ, କିନ୍ତୁ ସେଇ ଜାଗାରେ ଯଦି କାହାର ବିପିର ମେଡିସିନ ଦରକାର ଥିବ, ସେ ତ ନେଇକି ଟନେଲ ଭିତରକୁ ଯାଇନଥିବେ। ଯଦି କିଏ ଡାଇବେଟିସ୍ ପେସେଣ୍ଟ ଥିବେ, ସେ ତ ସେ ଭିତରକୁ ଯାଇନଥିବେ। ଏତିକି ଦିନ ସେମାନେ ସେଇଠି ବଞ୍ଚିକି ରହିବା, ସୁସ୍ଥ ହେଇକି ରହିବା, ବାହାରିବା ପରେ ଆମେ କହିପାରିବା ସେମାନେ କେତେ ସୁସ୍ଥ, କିନ୍ତୁ ସେମାନେ ସେଇଠି ରହିବା ଗୋଟେ ଯୋଦ୍ଧାଠୁ କମ୍ ନୁହଁ।
ୟା ସହିତ ଆହୁରି ଟିକେ ଆଡ୍ ଅନ୍ କରନ୍ତୁ ଯେ ରୋଗୀ ହେଇଥିବେ, ମେଡ଼ିସିନ ଖାଇପାରୁନଥିବେ, ସୁସ୍ଥ ସନ୍ତୁଳିତ ଆହାର ସେମାନଙ୍କୁ ମିଳୁନଥିବ ଏବଂ ତାରି ଭିତରେ ସେମାନଙ୍କୁ ଠିକ୍ରେ ଶୋଇବା ପାଇଁ ମିଳୁନଥିବ, ଠିକ୍ରେ ଖାଇବା ପାଇଁ ମିଳୁନଥିବ, ନିଦ ଗୋଟେ ଦରକାର। ଏଇ ପ୍ରକାର ପ୍ରତିକୂଳ ପରିସ୍ଥିତିରେ କ'ଣ ଜଣେ ଶୋଇପାରିଥିବ?
ଏଭଳି ପରିସ୍ଥିତିରେ ଏଭଳି ପରିସ୍ଥିତିରେ ସଂଗ୍ରାମ, ଆପଣ ଜାଣିଥିବେ 2 ଦିନ ତଳେ ଯେତେବେଳେ ଅପଡେଟ୍ ଆସୁଥିଲା ସେତେବେଳେ ଆପଣ ବି ଶୋଇପାରିନଥିବେ, ହୁଏତ ରାତି ଭିତରେ ସେମାନେ ଉଦ୍ଧାର ହେଇଯିବେ, ତାଙ୍କ ପରିବାର ଲୋକ ଶୋଇନଥିବେ, ପ୍ରଶାସନିକ ଅଧିକାରୀ ଶୋଇନଥିବେ, 41 ଜଣ ଶ୍ରମିକ କେମିତି ଶୋଇବେ?
17 ଦିନ ଭିତରେ କେତେ ରାତି ଅନିଦ୍ରା ରହିଥିବେ? ଅନୁଜ, ଆପଣ ମନେ ପକାନ୍ତୁ, ଯେତେବେଳେ ଆମେ ଅଫିସରୁ ଘରକୁ ଯାଉଛେ, ଘରେ କିଛି ସମୟ ପର୍ଯ୍ୟନ୍ତ ଘର ଭିତରେ ରହୁଛେ, ଯେ ଆମକୁ ଅଣନିଶ୍ୱାସୀ ଲାଗୁଛି, ଆମକୁ ଅସ୍ୱସ୍ତିକର ଲାଗୁଛି, ଘର ଭିତରେ କେତେ ସମୟ ବନ୍ଦ ହେଇକି ରହିବା, ଛୁଟି ଦିନରେ ବାହାରେ ଯାଇ ଘରେ ବୁଲି ଆସିବା ବୋଲି ଆମେ ଚାହୁଁ। ଆପଣ ଲିଫ୍ଟରେ ଆସୁଥିବେ, 7-8 ଜଣ ଥିବେ, ଯଦି କରେଣ୍ଟ ଚାଲିଯାଉଛି, 5 ମିନିଟ୍ ପର୍ଯ୍ୟନ୍ତ ଲିଫ୍ଟ ଭିତରେ ଅନ୍ଧାର ଭିତରେ ଆପଣ ରହିଯାଉଛନ୍ତି, କେମିତି ଅଣନିଶ୍ୱାସୀ ହେଇଯାଆନ୍ତି। ଆମେ ଗୋଟେ ଘର ଭିତରେ ଆମକୁ ଯଦି ବନ୍ଦ କରିକି ଚାବି ପକାଇ ଦେଇ କିଛି ଦିନ ପର୍ଯ୍ୟନ୍ତ ବା ଗୋଟିଏ ଦିନ ପର୍ଯ୍ୟନ୍ତ ଚାଲିଯାଏ, ତାହେଲେ ଆମର ଅବସ୍ଥା କେମିତି ହେଉଛି ଚିନ୍ତା କରନ୍ତୁ ଯେ ଅନ୍ଧାର ଭିତରେ।
ଅସ୍ୱାଭାବିକ ପରିସ୍ଥିତି ଭିତରେ, ଜୀବନ ମରଣର ଦୋଛକି ଭିତରେ, ଅନେକ ଆଶା ଆଶଙ୍କାର ପ୍ରଶ୍ନ ଭିତରେ ଯେତେବେଳେ 41 ଜଣ ବନ୍ଦୀ ହେଲା ପରି ଅବସ୍ଥାରେ 2 କିଲୋମିଟର ପର୍ଯ୍ୟନ୍ତ ଅଛନ୍ତି, କୌଣସି ପାଖକୁ ବାହାରିବାର କୌଣସି ସାଧନ ନାହିଁ, ଭୋକ ଲାଗିଲେ ଖାଇବାର ସାଧନ ନାହିଁ, ଗାଧୋଇବାର ସାଧନ ନାହିଁ। କାରଣ ମଣିଷର ଗୋଟେ ପ୍ରାକୃତିକ ପ୍ରକ୍ରିୟା ଅଛି, ଆମେ ପ୍ରତିଦିନ ଗାଧୋଇବା ଦରକାର, ଶରୀରକୁ ପାଣି ଦରକାର, ପିଇବା ପାଇଁ ପାଣି ଦରକାର, ସ୍ନାନ ଶୌଚର ଆବଶ୍ୟକତା ଅଛି, ମଳତ୍ୟାଗ କରିବ ଗୋଟେ ମଣିଷ 2 କିଲୋମିଟର ଭିତରେ, ସେଥିରେ ସ୍ମେଲ୍ ଆସୁଥିବ, ଅସ୍ୱାସ୍ଥ୍ୟକର ପରିବେଶ ଆସୁଥିବ, ଠିକ୍ରେ ଶୋଇପାରୁନଥିବେ, ପରିବାରର ଚିନ୍ତା ଆସୁଥିବ, ୟା ପରେ କ'ଣ ହେବ, ମୁଁ ମୋ ପରିବାର ପାଖରେ ପହଞ୍ଚି ପାରିବି କି ନାହିଁ, ମାର ମୁହଁ, ବାପାର ମୁହଁ, ସ୍ତ୍ରୀର ମୁହଁ, ଛୁଆର ମୁହଁ, ଭାଇର ମୁହଁ, ଭଉଣୀର ମୁହଁ ଆଖି ଆଗକୁ ଆସିଯାଉଥିବ, ଭାବୁଥିବ ଯେ ବୋଧହୁଏ ମୁଁ ଆଉ ବଞ୍ଚିବିନି, ହୁଏତ ମୋ ପରିବାର ସହିତ ମୋର ସାକ୍ଷାତ ହେବନି। ବାହାରୁ ଯେଉଁମାନେ କହୁଛନ୍ତି କେବଳ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଆଜି ବାହାରିବ କାଲି ବାହାରିବ କହି 17 ଦିନ ବିତିଗଲାଣି, ଆମେ ବାହାରିବୁ କେତେ କେବେ? ଏଇ ଯେଉଁ ପ୍ରଶ୍ନ ମନ ଭିତରକୁ ଆନ୍ଦୋଳିତ କରୁଥିବ, ଦେଖିବେ ସେମାନଙ୍କୁ ମାନସିକ ଭାବରେ ଖୁବ୍ କ୍ଷତି ପହଞ୍ଚାଇଥିବ। ବର୍ତ୍ତମାନ ସମୟରେ ସେମାନଙ୍କର କାଉନସେଲିଂ, ମାନସିକ ଭାବରେ ସେମାନଙ୍କୁ ଅଧିକ ଶକ୍ତ କରିବା, ସେମାନଙ୍କୁ ବୁଝେଇବା, ଇଏ ଗୋଟେ ବହୁତ ବଡ଼ ଆବଶ୍ୟକତା। କେବଳ ବାହାରିଲା ପରେ କାହାକୁ ସାଲାଇନ୍ ଦିଆଯିବ, କାହାର ବିପି ଚେକ୍ କରାହେବ, ଇଏ ତ ନୁହେଁ, ଇଏ ସହିତ ଯେଉଁ ମାନସିକ ଭାବରେ ସେମାନଙ୍କ କାଉନସେଲିଂ କରାଯିବାର ଆବଶ୍ୟକତା ଅଛି।
ତା ନିଶ୍ଚୟ ବହୁତ ଆବଶ୍ୟକତା ଅଛି ସଂଗ୍ରାମ। ଆଉ ଟିଭି ସ୍କ୍ରିନ୍ ଆମେ ଯେଉଁ ଦୃଶ୍ୟ ଏବେ ଦେଖାଉଛୁ, ଇଏ ଦୃଶ୍ୟ ଏ ରାସ୍ତା ଦେଇକି ସେ ଶ୍ରମିକମାନେ, 41 ନୁହେଁ, ଶହ ଶହ ଶ୍ରମିକ ମାନେ ସେଇ ରାସ୍ତା ଦେଇକି ସେଇ ସିଲକ୍ୟାରା ଟନେଲ ଭିତରକୁ ପ୍ରତ୍ୟେକ ଦିନ ଯାଆନ୍ତି, ନିଜର ଡ୍ୟୁଟି ସିଫ୍ଟ କରନ୍ତି, ପୁଣି ଫେରନ୍ତି। ସେଦିନ ସେମାନେ ଯେତେବେଳେ ଯାଇଥିଲେ କେବେ କଳ୍ପନା ବି କରିନଥିବେ କି ସେଇ ଭିତରେ ସେମାନେ ପାଖାପାଖି 17 ଦିନ ଫସିଯିବେ।
କିନ୍ତୁ ୟା ପରେ ଯେତେବେଳେ ବି ଏ ରାସ୍ତା ଦେଇଯିବେ, ତାଙ୍କୁ ପ୍ରତି ପାଦରେ ଡର ଗ୍ରାସ କରିବ, ପ୍ରତି ପାଦରେ ସେମାନଙ୍କୁ ମୃତ୍ୟୁର ଭୟ ଆସିବ। ଆଉ ସେମାନେ ତାଙ୍କ ଜୀବନରେ କେବେ ବି ଚାହିଁବେନି ଯେ ଅନ୍ତତଃ ଏଇ ଟନେଲ ଭିତରେ ବା ଜୀବନରେ ଆଉ କୌଣସି ଟନେଲ ଭିତରେ ପଶି କାମ କରିବା ପାଇଁ। ହୁଏତ ସେମାନଙ୍କୁ କାଉନସେଲିଂ।
ସଂଗ୍ରାମ, ଇଏ ପେଟର କଥା, ପେଟର ଭୋକ ପାଇଁ ମଣିଷ ଲଢ଼େଇ କରୁଛି, ସଂଗ୍ରାମ କରୁଛି, ଆଉ ସେ ଲଢ଼େଇ ଦେଇକି ହିଁ ସେମାନେ ଭିତରୁ ଯାଉଛନ୍ତି, ସେଠୁ ଫେରୁଛନ୍ତି, ପୁଣି ସେ ସମୟ ବଦଳିବ, ପୁଣି ସେମାନେ ପୁଣି କାମକୁ ଫେରିବେ।